ଖାଉଟିଙ୍କ ଚିନ୍ତା ବଢ଼ାଇଛି ଚିନି ଦର ବୃଦ୍ଧି। ମାସକ ଭିତରେ କ୍ୱିଣ୍ଟାଲ ପିଛା 6100 ଟଙ୍କାରେ ପହଞ୍ଚିଲାଣି ଦାମ। ଖୁଚୁରା ବଜାରରେ ଦର 70। ବ୍ୟବସାୟୀ ସଂଘ କହିଲା, ରାଜ୍ୟରେ ଆବଶ୍ୟକତା ଠାରୁ ହେଉଛି କମ୍ ଉତ୍ପାଦନ। ଇଥାନଲ ଆଡ଼କୁ କଲେ ଇସାରା। ମହଜୁଦକାରୀଙ୍କ ପାଇଁ କେନ୍ଦ୍ରର କଟକଣା। ସେପଟେ ଆଳୁ ପିଆଜ ଗୋଦାମରେ ଚଢ଼ାଉ। ଗ୍ରାମାଞ୍ଚଳ ଭୋଟରଙ୍କ ମନ ଜିଣିବାକୁ ହାତ ଖୋଲିଦେଲେ ମୋହନ ସରକାର। ବିକାଶ ପାଇଁ ବର୍ଷକୁ ପ୍ରତି ପଞ୍ଚାୟତକୁ ମିଳିବ 3 କୋଟି ଟଙ୍କା। ନିର୍ମାଣ ହେବ ଆଦର୍ଶ କଲ୍ୟାଣ ମଣ୍ଡପ, ଗ୍ରାମୀଣ ପାର୍କ, ହାଟ, ପୋଖରୀ ଓ ଶ୍ମଶାନ। ବିରୋଧୀ କହିଲେ, କଥା ଓ ବାସ୍ତବତା ଭିତରେ ରହିଛି ପାର୍ଥକ୍ୟ। ଦିନରେ ଦେଖୁଛନ୍ତି ଗୋଲାପୀ ସ୍ୱପ୍ନ, ଗାଁରେ ହେଉନି କାମ। ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନରେ ପୁଲିସ ଅନଲାଇନ ଗାଡ଼ି ଚାଳକ ସଂଘ ମୁହାଁମୁହିଁ ମାମଲାରେ ଆକ୍ସନରେ ପୁଲିସ। ଭଙ୍ଗାଗଲା ବେଆଇନ ଅଟୋ ଷ୍ଟାଣ୍ଡ। 376 ଗାଡ଼ି ମାଲିକଙ୍କୁ କାରଣ ଦର୍ଶାଅ ନୋଟିସ୍। ପରିବହନ ମନ୍ତ୍ରୀ କହିଲେ, କ୍ଷତି ଭରିବେ ଅଟୋ ଡ୍ରାଇଭର, ରଦ୍ଦ ହେବ ଲାଇସେନ୍ସ। ସେପଟେ ସପକ୍ଷରେ ବାହାରିଲା ଡ୍ରାଇଭର ମହାସଂଘ। ସରିଲାଣି ସଂସଦର ମୌସୁମୀ ଅଧିବେଶନ। ହେଲେ ଏଯାଏ ଓଡ଼ିଶାରେ ବିଧାନସଭା ଅଧିବେଶନ ପାଇଁ ଆରମ୍ଭ ହୋଇନି ପ୍ରକ୍ରିୟା, ପ୍ରକାଶ ପାଇନି ବିଜ୍ଞପ୍ତି। ମାଳ ମାଳ ପ୍ରସଙ୍ଗ ଧରି ସରକାରଙ୍କୁ ଘେରିବାକୁ ପ୍ରସ୍ତୁତ ବିରୋଧୀ। ଶାସକ କୋର୍ଟକୁ ଫିଙ୍ଗିଲେ ବଲ୍। ବିଜେପି କହିଲା, ଠିକ୍ ସମୟରେ ନିଷ୍ପତ୍ତି ନେବେ ବାଚସ୍ପତି। ଖଣି ଓ ଖଣିଜ ସଂଶୋଧନ ବିଲ୍ ଦ୍ୱାରା କ୍ଷତି ସହିବ ଓଡ଼ିଶା। ଚିଠି, ବୟାନବାଜି ଓ ପ୍ରେସମିଟ୍ରେ ସୀମିତ ବିରୋଧୀଙ୍କ ଦାବି। ଭୁଆଁ ବୁଲାଉଛନ୍ତି ରାଜ୍ୟ ସରକାର। ଉଠିଲା ପ୍ରଶ୍ନ, କେବେ କେନ୍ଦ୍ର ନିକଟରେ ରଖିବେ ଦାବି? ପ୍ରଧାନମନ୍ତ୍ରୀଙ୍କୁ ଜଣାଇବେ କି ବିରୋଧୀ ଦଳ ନେତା? ବୈତରଣୀ ବ୍ରାହ୍ମଣୀରେ ଖସୁଛି ଜଳସ୍ତର, ଫୁଲୁଛି ସୁବର୍ଣ୍ଣରେଖା। ଜଳେଶ୍ୱର ଭୋଗରାଇର ବହୁ ଗାଁ ହେଲା ଜଳମଗ୍ନ। ଯାଜପୁର, ଭଦ୍ରକ, କେନ୍ଦ୍ରାପଡ଼ାରେ ଲକ୍ଷ ଲକ୍ଷ ଲୋକ ଭୋଗୁଛନ୍ତି ଜଳ ଯନ୍ତ୍ରଣା। ବନ୍ୟା ବିପନ୍ନଙ୍କୁ ରାସନ ଚାଉଳ ଯୋଗାଇ ଦେବାକୁ ଏସ୍ଆରସିଙ୍କ ନିର୍ଦ୍ଦେଶ। ଚୌଦ୍ୱାର ଜେଲ୍ ଅଧୀକ୍ଷକ ସୁଜିତ ରାଉଳଙ୍କ ପିଛା ଛାଡୁନି ବିବାଦ। ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ବି ଦାଖଲ କରିନଥିଲେ ମିନିଟ୍ ବୁକ୍। ଶେଷ ଦିନରେ ଥାନାର ହେଲେ ଦ୍ୱାରସ୍ଥ। ଚୋରି ହୋଇଯାଇଥିବା ନେଇ ଦେଲେ ଏତଲା। ପ୍ରଶ୍ନ ଉଠାଇଲେ ଜେଲର ସନ୍ତୋଷିନୀ ରାଉଳଙ୍କ ଓକିଲ। କହିଲେ, ଆଗରୁ କାହିଁକି କରୁନଥିଲେ ଅଭିଯୋଗ? ଏବଂ ବଲାଙ୍ଗୀର ଦେଓଗାଁ ଥାନା ବଗଡ଼ାରେ ଚାଞ୍ଚଲ୍ୟ। ମୁଣ୍ଡବିହୀନ ମୃତଦେହର ମିଳିଲା କଟା ମୁଣ୍ଡ। ହତ୍ୟା କରି ଘରେ ଲୁଚାଇଥିଲା ଅଭିଯୁକ୍ତ। ଗୁଣି ଗାରେଡ଼ି ପାଇଁ ନର ବଳି ଦିଆଯାଇଥିବା ସନ୍ଦେହ। ପାଟିକୁ ମିଠା, ପକେଟକୁ ପିତା। ଆମେ କହୁଛୁ ମାସେ ଭିତରେ କିଲୋ ପିଛା 20 ଟଙ୍କା ବଢ଼ିଥିବା ଚିନି କଥା। ରୋଷେଇ ଘରରେ ଅତ୍ୟାବଶ୍ୟକ ସଉଦା ଏବେ ଖାଉଟିଙ୍କ ଚିନ୍ତା ବଢ଼ାଇଲାଣି। ତେବେ କାହିଁକି ବଢ଼ୁଛି ଚିନି ଦର? ବିବାଦୀୟ ଇଥାନଲ ଆଡ଼କୁ ଇସାରା କରିଛନ୍ତି ବ୍ୟବସାୟୀ। ଏସବୁ ଭିତରେ ହୋର୍ଡିଂ ରୋକିବାକୁ କେନ୍ଦ୍ର ଲଗାଇଛି ବଡ଼ କଟକଣା। ଦେଖନ୍ତୁ ରିପୋର୍ଟ।
କାହିଁକି ଅଚାନକ ବଢ଼ିଲା ଚିନି ଦର? ଏହା ପଛରେ ଅଛି କି ଇଥାନଲ ଭୂମିକା? ବଜାରରେ ଚିନି ଦର ମାସେ ଭିତରେ 20 ଟଙ୍କା ବଢ଼ିଛି। ମାସେ ତଳେ ଚିନି କ୍ୱିଣ୍ଟାଲ ପିଛା 3100 ଟଙ୍କା ଥିବା ବେଳେ ଏବେ କ୍ୱିଣ୍ଟାଲ 6100 ଟଙ୍କା ହୋଇଛି। ଖୁଚୁରାରେ ସେହି ଅନୁପାତରେ ଦର ବଢ଼ିଛି। ବ୍ୟବସାୟୀ ସଂଘର ସୂଚନା ଅନୁସାରେ ଓଡ଼ିଶାରେ ଯେତିକି ଚିନିର ଆବଶ୍ୟକତା ଅଛି, ତାର ମାତ୍ର 2% ରାଜ୍ୟରେ ଉତ୍ପାଦନ ହେଉଛି। ବାକି 98% ଚିନି ଅନ୍ୟ ରାଜ୍ୟରୁ ଆମଦାନୀ ହେଉଛି। ଏଥିସହ ଇଥାନଲ ପାଇଁ ମଧ୍ୟ ଚିନି ଦାମ ବଢ଼ୁଥାଇପାରେ ବୋଲି କହିଛନ୍ତି ବ୍ୟବସାୟୀ ସଂଘ ସାଧାରଣ ସମ୍ପାଦକ। ଇଥାନଲ ଉତ୍ପାଦନ ପାଇଁ ବହୁ ପରିମାଣର ଆଖୁ ଆବଶ୍ୟକ ପଡ଼ିଥାଏ।
ଗୋଟିଏ ହେଉଛି ଯେଉଁ ଆପଣଙ୍କ ଇଥେନଲ୍ ପାଇଁ ଆଖୁର ବ୍ୟବହାର, ସେ ଗୋଟେ କାରଣ ହେଉଛି ପ୍ରଡକ୍ସନ୍ କମ୍ ରହୁଛି। ଓଡ଼ିଶାରେ ଚିନି ଆମର ରିକ୍ୱାରମେଣ୍ଟର ମାତ୍ର 2% ପ୍ରଡକ୍ସନ୍ ହେଉଛି। 98% ଆମେ ବାହାର ରାଜ୍ୟରୁ ଇମ୍ପୋର୍ଟ କରୁଛେ। ସେଠାର ସୋର୍ସେସ୍ ପ୍ରାଇସ୍ ଯାହା ଥାଉଛି, ସେଇ ଅନୁସାରେ ଦେଖିକିରି ବିକ୍ରି କରିବାକୁ ପଡ଼ୁଛି।
ଚିନି ବ୍ୟବହାର ଉପରେ ଲାଗିଲା କଟକଣା। ମାତ୍ରାଧିକ ମହଜୁଦକାରୀ ହୁଅନ୍ତୁ ସାବଧାନ। ଦର ବୃଦ୍ଧିରେ ବ୍ରେକ୍ ଲଗାଇବାକୁ ବଡ଼ ପଦକ୍ଷେପ। ଚିନି ମହଜୁଦକାରୀଙ୍କ ଉପରେ ବଡ଼ କଟକଣା ଲଗାଇଛନ୍ତି କେନ୍ଦ୍ର ସରକାର। 15 ଦିନର ଆବଶ୍ୟକତାରୁ ଅଧିକ ଚିନି ରଖିପାରିବେନି ବୃହତ୍ ବ୍ୟବହାରକାରୀ। ମାସକୁ 10 ଟନ୍ରୁ ଅଧିକ ଚିନି ବ୍ୟବହାର କରୁଥିବା ଉପଭୋକ୍ତାଙ୍କ ଉପରେ ଏହି କଟକଣା ଲାଗୁ ହେବ। ସଫ୍ଟ ଡ୍ରିଙ୍କ ନିର୍ମାତା, ଖାଦ୍ୟ ପ୍ରକ୍ରିୟାକରଣ ସଂସ୍ଥା, ବଡ଼ ମିଠା ବ୍ୟବସାୟୀ ଏହାଦ୍ୱାରା ପ୍ରଭାବିତ ହେବେ ବୋଲି କୁହାଯାଉଛି। ଚିନିକଳଗୁଡ଼ିକ ଉପରେ କଡ଼ା ନଜର ରଖାଯିବ।
ସରକାରୀ ସଂସ୍ଥାଗୁଡ଼ିକୁ ଏହି କଟକଣାରୁ ବାଦ୍ ଦିଆଯାଇଛି। ଆଗାମୀ ପାର୍ବଣ ଋତୁରେ ଚିନିର କୃତ୍ରିମ ଅଭାବ ଓ ଅତିରିକ୍ତ ମହଜୁଦ ରୋକିବା ସହ ବଜାରରେ ଚିନିର ପର୍ଯ୍ୟାପ୍ତ ଉପଲବ୍ଧତା ନିଶ୍ଚିତ କରିବାକୁ କେନ୍ଦ୍ର ଖାଦ୍ୟ ଓ ସାଧାରଣ ବଣ୍ଟନ ମନ୍ତ୍ରାଳୟ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ସେପ୍ଟେମ୍ବର 1ରୁ ନଭେମ୍ବର 30 ପର୍ଯ୍ୟନ୍ତ ଏହି ନିୟମ ବଳବତ୍ତର ରହିବ। ତେବେ କେବଳ ଚିନି ନୁହେଁ, ଅଧିକାଂଶ ଖାଦ୍ୟ ସାମଗ୍ରୀ ଦର ଗତ କିଛି ସପ୍ତାହ ଭିତରେ ବଢ଼ିବା ପରେ ସାଧାରଣ ଖାଉଟିଙ୍କ ମୁଣ୍ଡରେ ଚଡ଼କ ପଡ଼ିଛି।
ଛୋଟ ପିଲା କ୍ଷୀର ଖାଇଲେ ତ ଚିନି ଦରକାର, ଚାରେ ତ ଚିନି ଦରକାର। ଚିନି ବିନା କେଉଁ ଜିନିଷ ହେଉଛି କୁହନ୍ତୁ? ଗୋଟେ ବ୍ଲଡ଼ ପ୍ରେସର ବି ଯେଉଁ ରୋଗୀ, ସିଏ କହୁଛି ଯେ ଯାହା ବି ହେଲେ ମୋତେ ଦରକାର। ତ ଆମେ କ'ଣ କରାଯିବ, କେମିତି ଚଳିବୁ, କ'ଣ କରିବୁ? ସରକାର ତ କିଛି ଦେଖା ବି ଯାଉନି।
କ୍ୟାମେରା ପର୍ସନ ରଞ୍ଜନ ଓ ମାନସଙ୍କ ସହ କଟକରୁ କାଳିଚରଣ ରଞ୍ଜିତ ଓ ଭୁବନେଶ୍ୱରରୁ ସୌମ୍ୟଜିତ ସିହ୍ନାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ରାଜ୍ୟରେ ବଢ଼ି ବଢ଼ି ଚାଲିଛି ପିଆଜ ଦର। ଦିନ କେଇଟାରେ 60 ଟଙ୍କାରେ ପହଞ୍ଚିଲାଣି। ପିଆଜର ମୂଲ୍ୟ ବୃଦ୍ଧି ପରେ ସକ୍ରିୟ ହୋଇଛି ଯୋଗାଣ ବିଭାଗ। ସକାଳେ 1 ନମ୍ବର ରିଟେଲ ମାର୍କେଟରେ ଯାଞ୍ଚ କରାଯାଇଛି। ପରେ ଯୋଗାଣ ବିଭାଗର ଚାରିଜଣିଆ ଟିମ୍ ଆଇଗଣିଆ ଡିପୋରେ ମହଜୁଦ ସାମଗ୍ରୀର ପରିମାଣ ଯାଞ୍ଚ କରିଛନ୍ତି। ଗୋଟେ ପଟେ ପିଆଜ ଗୋଦାମ ଯାଞ୍ଚ କରାଯାଇ କେତେ ପିଆଜ କିଣାଯାଇଛି ତାହା ଜଣାଯାଉଛି ଏବଂ କେତେ ମହଜୁଦ ଅଛି ତାହା ମଧ୍ୟ ଦେଖାଯାଉଛି। କେତେ କିଣା ଦର ଏବଂ କେତେ ବିକ୍ରି ଦର, ସେ ସବୁକୁ ଟିକିନିକି ଦେଖିଛନ୍ତି ଯୋଗାଣ ଅଧିକାରୀ। ତେବେ ପିଆଜ ଆମଦାନୀ ଜାଗାରେ ଦର ବଢ଼ୁଥିବାରୁ କିଣା ଦର ବଢ଼ିଛି। ଯାଞ୍ଚ ସମୟରେ କୌଣସି ଗୋଦାମରେ ଅତିରିକ୍ତ ମହଜୁଦ ନାହିଁ, କିନ୍ତୁ ଲଗାତାର ବିଭିନ୍ନ ସ୍ଥାନରେ ଯାଞ୍ଚ ଜାରି ରହିବ ବୋଲି ଯୋଗାଣ ଅଧିକାରୀ ସୂଚନା ଦେଇଛନ୍ତି।
ହଁ, ଦେଖିଲୁ ଯେ ଆମେ ଦେଖୁଛୁ ଯେ ତାଙ୍କର ଆକ୍ଚୁଆଲି ଯେଉଁଟା ଆସୁଛି ନାସିକରୁ ପିଆଜ, ସେଇଟା ହେଉଛି ସୋର୍ସ ପଏଣ୍ଟରେ ତାଙ୍କର ହେଉଛି କିଣା ରେଟ୍ ବଢ଼ିଛି। ସେମାନେ ବି ବିଲ୍ ଯେଉଁ ପ୍ରଡ୍ୟୁସ୍ କରୁଛନ୍ତି, 41ରୁ 42 ଟଙ୍କା ପାଖାପାଖି ହେଇଗଲାଣି। ଛୋଟ ପିଆଜ ଯେଉଁଟା ଅଛି 40 ଟଙ୍କା। ଏ ରେଟ୍ ବଢ଼ିବା ଦ୍ୱାରା ଏଠି ସେମାନେ ହୋଲସେଲ୍ ପ୍ରାଇସ୍ରେ ପାଖାପାଖି 45 ଟଙ୍କାରେ ବିକ୍ରି କରୁଛନ୍ତି। ଯାହା ବିଲ୍ ଦେଖିକି ଆମେ ଯାଞ୍ଚ କରିକି ଜାଣିଲୁ, 45 ବିକ୍ରି କରୁଛି, ଯେଉଁଟାକି ରିଟେଲ୍ ମାର୍କେଟରେ ଆମର ଭଲ ମାନେ ଛୋଟ ପିଆଜଟା 50 ଟଙ୍କା ଆଉ ବଡ଼ ଯେଉଁଟା ଅଛି 55 ଟଙ୍କା ପର୍ଯ୍ୟନ୍ତ। କେମିତି ଦର ନିୟନ୍ତ୍ରଣାଧୀନ ରହିବ, ସେଥିପାଇଁ ଆମେ ତାଙ୍କୁ ଆୱାର କରୁଛୁ। ଆମେ ବିଲ୍ ଦେଖୁଛୁ ଆଉ ତାଙ୍କୁ କହୁଛୁ ଯେ ଯେଉଁ ଛୋଟ ବେପାରୀମାନଙ୍କୁ ସେମାନେ ବିକ୍ରି କରୁଛନ୍ତି, ସମସ୍ତେ ବିଲ୍ ସହିତ ବିକ୍ରି କରିବେ, ଯାହାଦ୍ୱାରା କି ଆମେ ଡାଉନ୍ ଷ୍ଟ୍ରିମ୍ରେ ଆମେ ରେଟ୍ଟାକୁ ଆମେ କଣ୍ଟ୍ରୋଲ କରିପାରିବା।
ମୋହନ ସରକାରଙ୍କୁ 2 ବର୍ଷ ପୂରି ତୃତୀୟ ବର୍ଷ ଚାଲିଲାଣି। ହେଲେ ଗାଁ ଭୋଟରଙ୍କ ମନ ଜିଣିବାକୁ ଆଗକୁ ଏକ ବଡ଼ କାର୍ଯ୍ୟକ୍ରମ ହାତକୁ ନେବାକୁ ଯାଉଛନ୍ତି ସରକାର। ଗ୍ରାମାଞ୍ଚଳ ଲୋକଙ୍କ ପାଇଁ ଭଣ୍ଡାର ଖୋଲି ବର୍ଷକୁ ବିଭିନ୍ନ ଯୋଜନା ପାଇଁ 3 କୋଟି ଟଙ୍କା ଦେବ ପଞ୍ଚାୟତିରାଜ ବିଭାଗ। ଆଉ ଏହାକୁ ନେଇ ରାଜନୀତିର ଗନ୍ଧ ବାରିଛନ୍ତି ବିରୋଧୀ। ଗାଁ ଭୋଟରଙ୍କ ମନ ଜିଣିବାକୁ କସରତ। ପଞ୍ଚାୟତକୁ ମିଳିବ ବର୍ଷକୁ 3 କୋଟି। ସରକାର ଆଣୁଛନ୍ତି ଆମ ସମ୍ପଦ କାର୍ଯ୍ୟକ୍ରମ। ଆଉ କେଇ ମାସ ପରେ ବାଜିବ ପଞ୍ଚାୟତ ନିର୍ବାଚନର ବିଗୁଲ। ଏବେଠୁ ଗ୍ରାମାଞ୍ଚଳର ଭୋଟରଙ୍କ ମନ କିଣିବାକୁ ମେଗା ପ୍ଲାନ୍ ପ୍ରସ୍ତୁତ କରିଛି ପଞ୍ଚାୟତିରାଜ ବିଭାଗ। ଗାଁରେ ମିଳିବ ସହରୀ ସୁବିଧା। ଗ୍ରାମ ସମ୍ପଦ କାର୍ଯ୍ୟକ୍ରମ ଆଣିବ ପଞ୍ଚାୟତିରାଜ ବିଭାଗ। ପଞ୍ଚାୟତର ବିକାଶ ପାଇଁ ବର୍ଷକୁ ମିଳିବ ପ୍ରାୟ 3 କୋଟି ଟଙ୍କା। ସହର ପରି ଗାଁରେ ଆସେଟ୍ ତିଆରି କରିବେ ରାଜ୍ୟ ସରକାର। ଏହି କାର୍ଯ୍ୟକ୍ରମ ଅଧୀନରେ ଆଦର୍ଶ କଲ୍ୟାଣ ମଣ୍ଡପ, ଆଦର୍ଶ ଗ୍ରାମୀଣ ପାର୍କ, ଆଦର୍ଶ ଗ୍ରାମୀଣ ହାଟ, ଆଦର୍ଶ ଖେଳପଡ଼ିଆ, ଆଦର୍ଶ ପୋଖରୀ, ଆଦର୍ଶ ଶ୍ମଶାନ ନିର୍ମାଣ ହେବ। କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନା ବା କାର୍ଯ୍ୟକ୍ରମ ମାଧ୍ୟମରେ ଆସୁଥିବା ଅର୍ଥକୁ ମିଳିତ ଭାବରେ ମିଶାଇ ଗ୍ରାମୀଣ ଆସେଟ୍ ତିଆରି କରାଯିବ। ଟଙ୍କା ଖର୍ଚ୍ଚ ହେବ। ଏନେଇ ରାଜ୍ୟ ସରକାର ଏସ୍ଓପି ପ୍ରସ୍ତୁତ କରୁଥିବା କହିଛନ୍ତି ପଞ୍ଚାୟତରାଜ ମନ୍ତ୍ରୀ ରବି ନାୟକ।
ପଞ୍ଚାୟତର ଉନ୍ନତି ପାଇଁ ପଞ୍ଚାୟତରେ ଏସେଟ୍ କିପରି ତିଆରି ହେବ, କିପରି ଲୋକମାନେ ନିଜ ଗୋଡ଼ରେ ଠିଆ ହେବେ, ସେ ସବୁ ଦୃଷ୍ଟିକୁ ଆଖି ଆଗରେ ରଖି ଏକ ଆମେ ଯୋଜନା ପ୍ରସ୍ତୁତ କରିଛୁ, ଯାହା ହେଲା ଗ୍ରାମ ସମ୍ପଦ।
ସରକାରଙ୍କ ଯୋଜନାକୁ ସ୍ୱାଗତ କରିଛନ୍ତି ବିରୋଧୀ, ହେଲେ ଉଦ୍ଦେଶ୍ୟକୁ ନେଇ ପ୍ରଶ୍ନ କରିଛନ୍ତି। ବିଜେଡି କହିଛି, ପଞ୍ଚାୟତରାଜ ବିଭାଗ ବଜେଟ୍ ଅର୍ଥ ଖର୍ଚ୍ଚ କରିବାରେ ସବୁଠାରୁ ତଳେ। କଥା ଓ ବାସ୍ତବତା ଭିତରେ ବହୁ ପାର୍ଥକ୍ୟ। ସେପଟେ କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି କହିଛନ୍ତି, ପଞ୍ଚାୟତ ନିର୍ବାଚନକୁ ଆଖି ଆଗରେ ରଖି ବିଜେପି ସରକାର ଏଭଳି ଘୋଷଣା କରିଛନ୍ତି। ଦିନରେ ଗୋଲାପୀ ସ୍ୱପ୍ନ ଦେଖୁଛନ୍ତି, ଗାଁରେ କାମ କିଛି ହେଉନି, କେବଳ ଲୋକଙ୍କ ଆଇୱାସ୍ ପାଇଁ ଏପରି କରିଛନ୍ତି।
ପଞ୍ଚାୟତ ନିର୍ବାଚନକୁ ଆଖି ଆଗରେ ରଖି ସରକାର ବିଭିନ୍ନ ପ୍ରକାର ଯୋଜନା କରୁଛନ୍ତି। ଲୋକମାନେ ଯେତେବେଳେ ଏ ସରକାର ଉପରେ ବିରକ୍ତି ଭାବ ହେଲେଣି, ଲୋକମାନଙ୍କୁ ମନେଇବା ପାଇଁ ବିଭିନ୍ନ ସ୍ଲୋଗାନ ଦେଉଛନ୍ତି। ତେଣୁ ତାହା ବାସ୍ତବତାଠାରୁ ଦୂରରେ ଅଛି, ଏହା କିଛି ଫଳପ୍ରଦ ହେବନି।
ଲୋକଙ୍କୁ ପଞ୍ଚାୟତ ନିର୍ବାଚନ ଆଗକୁ ଅଛି ବୋଲିକି ଗୋଲାପ ସ୍ୱପ୍ନ ଦେଖାଉଛନ୍ତି।
ଗଲା ସରକାର ବି ସେ ଗୋଲାପୀ ସ୍ୱପ୍ନ ଦେଖାଉଥିଲେ, ଏ ସରକାର ବି ସେମିତି 3 କୋଟି, 5 କୋଟି, 10 କୋଟି ଦେବା ପାଇଁ ଗୋଲାପୀ ସ୍ୱପ୍ନ ଦେଖୁଛନ୍ତି।
ପୂର୍ବ ସରକାର ଗାଁର ବିକାଶ ପାଇଁ ଆମ ଓଡ଼ିଶା ନବୀନ ଓଡ଼ିଶା ସ୍କିମ୍ ଆଣିଥିଲେ। ଏହାକୁ ପରିବର୍ତ୍ତନ କରି ବିଜେପି ସରକାର ବିକଶିତ ଗାଁ ବିକଶିତ ଓଡ଼ିଶା ଯୋଜନା ପ୍ରଣୟନ କଲେ। ଉଦ୍ଦେଶ୍ୟ ଥିଲା ଏହି ଯୋଜନାରେ ଗାଁର ସାମଗ୍ରିକ ବିକାଶ। ଆଉ ଆଗକୁ ଆସୁଛି ଆମ ସମ୍ପଦ କାର୍ଯ୍ୟକ୍ରମ। ଭୁବନେଶ୍ୱର କ୍ୟାମେରା ପର୍ସନ ସଞ୍ଜୟଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍। ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନରେ ପୁଲିସ ଅନଲାଇନ୍ ଗାଡ଼ିର ଯେଉଁ ସଂଘର୍ଷ ହେଲା ଏବଂ ଚାଳକ ମୁହାଁମୁହିଁ ହେଲେ, ତାକୁ ନେଇ ଆକ୍ସନରେ ପୁଲିସ ରହିଛି। ଭଙ୍ଗାଯାଇଛି ବେଆଇନ ଅଟୋ ଷ୍ଟାଣ୍ଡ। 376 ଗାଡ଼ି ମାଲିକଙ୍କୁ ଜାରି ହୋଇଛି କାରଣ ଦର୍ଶାଅ ନୋଟିସ୍। ସେପଟେ ମନ୍ତ୍ରୀ କହିଛନ୍ତି, କ୍ଷତିପୂରଣ ଭରିବେ ଅଟୋ ଡ୍ରାଇଭର। ସେମାନଙ୍କ ଲାଇସେନ୍ସ ରଦ୍ଦ ହେବା ସହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଜବତ ହୋଇଛି ଆନ୍ଦୋଳନରେ ସାମିଲ ହୋଇଥିବା ଶହ ଶହ ଅଟୋ। ଲୋୟର ପିଏମ୍ଜିରେ ଲଙ୍କାକାଣ୍ଡ ପରେ ଏସବୁକୁ ଜବତ କରି ରିଜର୍ଭ ପୋଲିସ ଗ୍ରାଉଣ୍ଡରେ ରଖାଯାଇଛି। ଏ ଘଟଣାରେ ଗିରଫ ହୋଇଛନ୍ତି ଏକାଧିକ ଡ୍ରାଇଭର।
ବର୍ତ୍ତମାନ ସୁଦ୍ଧା 354ଟି ଗାଡ଼ିକୁ ଜବତ କରାଯାଇଛି। ଆପଣ ଦେଖିପାରୁଥିବେ, ଏଇ ଯେଉଁ ଗାଡ଼ି ଗୁଡ଼ିକ ଥୁଆ ହେଇଛି, ଇଏ ରିଜର୍ଭ ପୋଲିସ ଗ୍ରାଉଣ୍ଡରେ ଗାଡ଼ି ଗୁଡ଼ିକୁ ସବୁ ରଖାଯାଇଛି। 354ଟି ଗାଡ଼ି ବର୍ତ୍ତମାନ ସିଜ୍ କରାଯାଇଛି ଆଉ ଘଟଣାରେ 113 ଜଣଙ୍କୁ ଗିରଫ କରାଯାଇଛି।
ଭାଙ୍ଗିଲା ବେଆଇନ ଅଟୋ ଷ୍ଟାଣ୍ଡ, ଭାଙ୍ଗିଛନ୍ତି ସରକାରୀ ଗାଡ଼ି, ରଦ୍ଦ ହେବ ଲାଇସେନ୍ସ। ଅନଲାଇନ୍ କ୍ୟାବ୍ ଡ୍ରାଇଭରଙ୍କର ଲଙ୍କାକାଣ୍ଡ ପରେ ଆକ୍ସନରେ କମିଶନରେଟ୍ ପୋଲିସ। ରେଳ ଷ୍ଟେସନ ପାଖ ସରକାରୀ ଜାଗାରେ ଥିବା ଅଟୋ ଷ୍ଟାଣ୍ଡକୁ ଭଙ୍ଗାଯାଇଛି। ଷ୍ଟାଣ୍ଡ ଭିତରକୁ ଯିବା ରାସ୍ତାକୁ ମଧ୍ୟ ଜେସିବି ଲଗାଇ ଖୋଳି ଦିଆଯାଇଛି। ନଗର ଉନ୍ନୟନ ମନ୍ତ୍ରୀ କହିଛନ୍ତି, ଡ୍ରାଇଭରମାନେ ଯେଉଁ କାଣ୍ଡ କରିଛନ୍ତି ତାହା ଅମାନବୀୟ। ସାଧାରଣ ଲୋକଙ୍କ ଉପରେ ଆକ୍ରମଣ କରିଛନ୍ତି, ସରକାରୀ ଗାଡ଼ି ଭାଙ୍ଗିଛନ୍ତି, ଲାଇସେନ୍ସ ରଦ୍ଦ ହେବ, କାର୍ଯ୍ୟାନୁଷ୍ଠାନ ନିଆଯିବ।
ବସ୍ ଭାଙ୍ଗିବା, ଯାତ୍ରୀମାନେ ଥିବା ଅବସ୍ଥାରେ ବସ୍କୁ ଚଢ଼ାଉ କରିବା, ଲୋକମାନଙ୍କ ଉପରେ ଆକ୍ରମଣ କରିବା, ପୋଲିସ ଉପରେ ଆକ୍ରମଣ କରିବା, ଏ ମାନବିକତା ନୁହେଁ କି ମନୁଷ୍ୟର କର୍ତ୍ତବ୍ୟ ମଧ୍ୟ ନୁହେଁ। ଲାଇସେନ୍ସ ମଧ୍ୟ କ୍ୟାନସେଲ କରିବା ପାଇଁ ସରକାର ନିଷ୍ପତ୍ତି ନେଉଛନ୍ତି ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମଧ୍ୟ ସରକାର ନିଷ୍ପତ୍ତି ନେଇସାରିଛନ୍ତି।
ଜାରି ହେଲା କାରଣ ଦର୍ଶାଅ ନୋଟିସ୍, ହାଜର ହେବେ ଗାଡ଼ି ମାଲିକ। ଫିଟନେସ୍, ପରମିଟ୍ ଏବଂ ଲାଇସେନ୍ସ ରଦ୍ଦ ପାଇଁ ଆରଟିଓଙ୍କୁ ଜଣାଇଛନ୍ତି ଡିସିପି। 3 ଦିନ ଭିତରେ ହାଜର ହୋଇ ତଥ୍ୟ ରଖିବେ ଗାଡ଼ି ମାଲିକ। କ'ଣ ପାଇଁ ମାଷ୍ଟର କ୍ୟାଣ୍ଟିନ୍ ଛକରେ ରାସ୍ତା ଅବରୋଧ କରିଥିଲେ? କାହିଁକି ସେଠାକୁ ଯାଇଥିଲେ? ସରକାରୀ ସମ୍ପତ୍ତି କାହିଁକି ନଷ୍ଟ କଲେ? ରାସ୍ତା ଉପରେ ଗାଡ଼ି ଛାଡ଼ିକି କାହିଁକି ଯାଇଥିଲେ? ସାଧାରଣ ଲୋକଙ୍କ ଗମନାଗମନରେ କାହିଁକି ବାଧା ସୃଷ୍ଟି କରିଥିଲେ? ଏସବୁର ତଥ୍ୟ ଏବଂ ଗାଡ଼ିର ପ୍ରମାଣପତ୍ର ସହିତ ଆରଟିଓ କୋର୍ଟରେ ହାଜର ହେବାକୁ କୁହାଯାଇଛି।
ଆମେ ଶୋ କଜ୍ ନୋଟିସ୍ ଇସ୍ୟୁ କରୁଛୁ। ଯେତିକି ବି ଗାଡ଼ି ସିଜ୍ ହେଇଛି ପୋଲିସ ଦ୍ୱାରା, ସମସ୍ତଙ୍କୁ ଶୋ କଜ୍ ନୋଟିସ୍ ଇସ୍ୟୁ ହେଇଛି ସେକ୍ସନ୍ 84, 85 MV ଆକ୍ଟରେ। ତ ତାପରେ ଆମେ ପରମିଟ୍ ସସ୍ପେନସନ୍ ର ଯେଉଁ ଶୋ କଜ୍ ନୋଟିସ୍ ଇସ୍ୟୁ ହେଇଛି, ତାପରେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ସେପଟେ ସାମ୍ନାକୁ ଆସିଛନ୍ତି ଡ୍ରାଇଭର ମହାସଂଘର ସଭାପତି ପ୍ରଶାନ୍ତ ମେଣ୍ଡୁଳି। କହିଛନ୍ତି, ନିର୍ଦ୍ଦୋଷ ଡ୍ରାଇଭରଙ୍କୁ ତୁରନ୍ତ ଛାଡ଼ି ଦିଆଯାଉ, ନହେଲେ ଆନ୍ଦୋଳନକୁ ଓହ୍ଲାଇବ ଡ୍ରାଇଭର ମହାସଂଘ।
ଯୋଉ କହୁଛନ୍ତି ଗାଡ଼ି ଗୁଡ଼ାକ ନେଇକି ପରମିଶନ କ୍ୟାନସେଲ କରିଦେବୁ ସବୁ, ମାନେ ଗାଡ଼ି ଓଡ଼ିଶାରେ ଚାଲିପାରିବନି, ସେମିତି ଭୁଲ ଜମା କରନ୍ତୁ ନାହିଁ। ମୁଁ ଅନୁରୋଧ କରୁଛି ସରକାରଙ୍କୁ, ସେ ଡ୍ରାଇଭର ଭାଇମାନଙ୍କୁ ବି, ମାନେ ଯେଉଁମାନେ ଦୋଷୀ ତାଙ୍କୁ ରଖି ଅନ୍ୟ ଡ୍ରାଇଭର ଭାଇମାନଙ୍କୁ ଛାଡ଼ି ଦିଅନ୍ତୁ।
ଆଗକୁ ଅଟୋ ଚାଳକ ମହାସଂଘ ଏବଂ ପୋଲିସ ପରିବହନ ବିଭାଗ ବିବାଦ କେଉଁ ମୋଡ଼ ନେବ ତା ଉପରେ ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମନୋଜ ଓ ରଶ୍ମିଙ୍କ ସହ ଶୁଭଲକ୍ଷ୍ମୀ ବଳ, ସୌଭାଗ୍ୟ ପରିଡ଼ା ଓ ସୌମ୍ୟଜିତ ସିହ୍ନାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବିରୋଧୀ ସଜବାଜ ହେଲେଣି, ମୌକା ସ୍ଥାନ କାଳ ପାତ୍ର ଦେଖୁଛନ୍ତି ସରକାରଙ୍କୁ ଘେରିବା ପାଇଁ, କାରଣ ପାଖରେ ପୁଳା ପୁଳା ପ୍ରସଙ୍ଗ ଅଛି। ଆଉ ଏସବୁ ଭିତରେ କାହିଁକି ବିଧାନସଭାରେ ମୌସୁମୀ ଅଧିବେଶନ ବିଳମ୍ବ ହେଉଛି ବୋଲି ପ୍ରଶ୍ନ କରୁଛନ୍ତି। ଶାସକ ଦଳ କହୁଛି ଠିକ୍ ସମୟରେ ଅଧିବେଶନ ବସିବ, ହେଲେ ମୌସୁମୀ ଗଲାଣି, କିନ୍ତୁ ମୌସୁମୀ ଅଧିବେଶନର ତାରିଖ ଆସୁନି।
ବିଧାନସଭାର ନାଁ ଧରୁନାହାନ୍ତି, ବିଳମ୍ବ ହେଉଛି ମୌସୁମୀ ଅଧିବେଶନ। ଶାସକ କୋର୍ଟକୁ ବଲ୍ ଫିଙ୍ଗିଲେ ବିରୋଧୀ। ମୌସୁମୀ ଓଡ଼ିଶାକୁ ଆସି ଫେରିବାକୁ ବସିଲାଣି। ସଂସଦର ମୌସୁମୀ ଅଧିବେଶନ ଆରମ୍ଭ ହୋଇ କେବେଠାରୁ ସରିଲାଣି, ହେଲେ ଓଡ଼ିଶା ବିଧାନସଭାର ମୌସୁମୀ ଅଧିବେଶନ ଆରମ୍ଭ ହୋଇନି। ଅଗଷ୍ଟ ମାସର ତୃତୀୟ ସପ୍ତାହ ସରିବାକୁ ବସିଥିଲେ ବି ଏପର୍ଯ୍ୟନ୍ତ ବିଧାନସଭା ସଚିବାଳୟ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇନି, ଯାହାକୁ ନେଇ ବିରୋଧୀ ବିଜେଡି ଓ କଂଗ୍ରେସ ଶାସକ ଦଳ ଉପରେ ବର୍ଷିଛନ୍ତି। କହିଛନ୍ତି, ବିଭିନ୍ନ ପ୍ରସଙ୍ଗରେ ସରକାର ବ୍ୟାକଫୁଟ୍ରେ ଅଛନ୍ତି, ତେଣୁ ଅଧିବେଶନ ଡାକିବାକୁ ଭୟ କରୁଛନ୍ତି।
ଖଣି ସଂଶୋଧନ ବିଲ୍ରେ ଓଡ଼ିଶାର ରାଜସ୍ୱ ହାନି, ବନ୍ୟା ନିୟନ୍ତ୍ରଣରେ ଫେଲ୍, ଛାତ୍ରଛାତ୍ରୀଙ୍କର ପାଠ୍ୟପୁସ୍ତକ ତ୍ରୁଟି ପ୍ରସଙ୍ଗ, ଚାଷୀ ପଞ୍ଜୀକରଣ, ସାର ସଙ୍କଟକୁ ନେଇ ସରକାରଙ୍କୁ ଘେରିବେ। ସେଥିପାଇଁ ମୌସୁମୀ ଅଧିବେଶନକୁ ବିଳମ୍ବ କରୁଛନ୍ତି ସରକାର।
ଯେ ବର୍ତ୍ତମାନ ଓଡ଼ିଶା ରାଜ୍ୟ ଅନେକ ଦାରୁଣ ସଙ୍କଟର ସମ୍ମୁଖୀନ ହେଉଛି। ଆଜି ଆଶ୍ଚର୍ଯ୍ୟଜନକ ଭାବରେ ସରକାର ବିଧାନସଭା ଡାକୁନାହାନ୍ତି। ତୁରନ୍ତ ବିଧାନସଭା ଡାକିବାର ଆବଶ୍ୟକତା ରହିଛି। ବିଧାନସଭାରେ ଏହି ଆଇନର ଯେଉଁ ପରିବର୍ତ୍ତନ ହେଲା, MMDR act, ତାର ବିରୁଦ୍ଧରେ ପ୍ରସ୍ତାବ ପାସ୍ କରିବାର ଅଛି ଏବଂ କେନ୍ଦ୍ର ସରକାର ଯେଉଁ ଓଡ଼ିଶାର ସ୍ୱାର୍ଥକୁ ଷଷ୍ଠ ଦିବାଲୋକରେ ହତ୍ୟା କଲେ, ତାର ପ୍ରତିବାଦ କରିବାର ଅଛି।
ବର୍ତ୍ତମାନ ଯେଉଁ ମାଇନ୍ସ ଆକ୍ଟ ଟିକେ ଆଣିଛନ୍ତି କେନ୍ଦ୍ରରେ ଏବଂ ଯେଉଁ ଚାରିଆଡ଼େ ଯେଉଁ ପାଣି ଘରରେ ଯେଉଁ ଲୋକ ଅଛନ୍ତି, ଏମାନେ ରିଲିଫ ବଦଳରେ ଶୋଷଣ କରୁଛନ୍ତି। ଯେଉଁ ଦୁର୍ନୀତି ହେଉଛି ରିଲିଫରେ ଏବଂ ଲୋକଙ୍କ ପାଖରେ ସରକାର ପହଞ୍ଚି ପାରୁନି, ସେ ଭୟରେ ମିଟିଂ ଡାକି ପାରୁନାହାନ୍ତି।
ବିରୋଧୀଙ୍କର ଅଭିଯୋଗ ପରେ ପ୍ରତିକ୍ରିୟା ରଖିଛି ଶାସକ ଦଳ। ଠିକ୍ ସମୟରେ ବସିବ ବିଧାନସଭାର ମୌସୁମୀ ଅଧିବେଶନ, ବାଚସ୍ପତି ଏହାର ନିଷ୍ପତ୍ତି ନେବେ। ହେଲେ ଅନେକ ସମୟରେ ହଟ୍ଟଗୋଳ କରି ବିଧାନସଭାରେ ଗୃହ କାର୍ଯ୍ୟ ବନ୍ଦ କରାଯାଉଛି।
ମୌସୁମୀ ଅଧିବେଶନ ଠିକ୍ ସମୟରେ ହେବ ଏବଂ ମାନ୍ୟ ବାଚସ୍ପତି ମହୋଦୟ ତାର ନିଷ୍ପତ୍ତି ନେବେ। ଯେତେବେଳେ ବିଧାନସଭା ବସୁଛି କିମ୍ବା ଚର୍ଚ୍ଚା ଆଲୋଚନା ହେଉଛି, ସେତେବେଳେ ବିରୋଧୀ ଦଳ କୌଣସି ଆଲୋଚନା ଚର୍ଚ୍ଚାରେ ଭାଗ ନେଉନାହାନ୍ତି। ସେ କାହିଁକି ଏତେ ବ୍ୟାକୁଳ ମୌସୁମୀ ଅଧିବେଶନ ପାଇଁ?
ସୂଚନା ଅନୁସାରେ ଆସନ୍ତା ସପ୍ତାହରେ ବିଧାନସଭା ମୌସୁମୀ ଅଧିବେଶନ ନେଇ ବିଜ୍ଞପ୍ତି ପ୍ରକାଶ ପାଇପାରେ। ସେପ୍ଟେମ୍ବର ଦ୍ୱିତୀୟ କିମ୍ବା ତୃତୀୟ ସପ୍ତାହରେ ସ୍ୱଳ୍ପକାଳୀନ ପାଇଁ ମୌସୁମୀ ଅଧିବେଶନ ବସିବ। ଗତବର୍ଷ ସେପ୍ଟେମ୍ବର 18ରେ ଆରମ୍ଭ ହୋଇଥିଲା ମୌସୁମୀ ଅଧିବେଶନ। ବରଗଡ଼ରୁ ଅନନ୍ତ ମୋଟାରୀଙ୍କ ସହ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଖଣି ଓ ଖଣିଜ ସଂଶୋଧନ ବିଲ୍କୁ ନେଇ ଓଡ଼ିଶାରେ ତେଜିଲା ରାଜନୀତି। ଖଣିଜ ସମ୍ପଦ ଓ ରାଜସ୍ୱ ଅଧିକାର ହରାଇବା ଆଶଙ୍କା କରୁଛନ୍ତି ବିରୋଧୀ। ଏହି ପ୍ରସଙ୍ଗରେ ତୁରନ୍ତ ସର୍ବଦଳୀୟ ବୈଠକ ଏବଂ ସ୍ୱତନ୍ତ୍ର ବିଧାନସଭା ଡାକିବାକୁ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଦାବି କରିଛନ୍ତି ବିରୋଧୀ। କିନ୍ତୁ ବିଡ଼ମ୍ବନା, ଓଡ଼ିଶାର ସ୍ୱାର୍ଥ ପାଇଁ ବିରୋଧୀଙ୍କ ଲଢ଼େଇ କେବଳ ଚିଠିରେ ସୀମିତ ରହିଯାଇଛି।
ସଂସଦରେ ପାରିତ ହୋଇଛି ଖଣି ଏବଂ ଖଣିଜ ସଂଶୋଧନ ବିଲ୍ 2026। ଆଉ ଏ ବିଲ୍କୁ ନେଇ ଓଡ଼ିଶାରେ ଜୋର ଧରିଛି ରାଜନୈତିକ ତର୍କ ବିତର୍କ। ବିରୋଧୀଙ୍କ ଆଶଙ୍କା, ନୂଆ ବ୍ୟବସ୍ଥା ଲାଗୁ ହେଲେ ଓଡ଼ିଶାର ଖଣିଜ ସମ୍ପଦ ଉପରେ ରାଜ୍ୟର ଅଧିକାର ଏବଂ ଖଣି ରାଜସ୍ୱ ପ୍ରଭାବିତ ହୋଇପାରେ।
MMDR amendment bill ଆମ ଖଣି ଉପରେ ଆମ ଅଧିକାର ଶେଷ କରି ଦେଇଛି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଜବାବ ଦିଅନ୍ତୁ ଓଡ଼ିଶା ରାଜ୍ୟକୁ ଯେ ସେ କାହିଁକି।
ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଚିଠି ଲେଖି ସରକାର ତୁରନ୍ତ ସର୍ବଦଳୀୟ ବୈଠକ ଡାକିବାକୁ ଦାବି କରିଛନ୍ତି। ସ୍ୱତନ୍ତ୍ର ବିଧାନସଭା ଅଧିବେଶନ ବସୁ ଆଉ ଓଡ଼ିଶାର ସ୍ୱାର୍ଥରେ ନିଅନ୍ତୁ ସର୍ବସମ୍ମତିକ୍ରମେ ନିଷ୍ପତ୍ତି। ପିସି ସଭାପତି ଭକ୍ତଚରଣ ଦାସ ମଧ୍ୟ ସମାନ ଦାବି ଉଠାଇଛନ୍ତି। କଂଗ୍ରେସର ଅଭିଯୋଗ, ଏମ୍ଏମ୍ଡିଆର୍ ଆମେଣ୍ଡମେଣ୍ଟ ରାଜ୍ୟର ଆର୍ଥିକ ସ୍ୱାୟତ୍ତତା ଏବଂ ଖଣିଜ ଅଧିକାର ପାଇଁ ବଡ଼ ବିପଦ ହୋଇପାରେ। ହେଲେ ଏଠି ପ୍ରଶ୍ନ ଉଠୁଛି, ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଦେଲେ କ'ଣ ଓଡ଼ିଶାର ଖଣିଜ ସମ୍ପଦ ସୁରକ୍ଷିତ ହୋଇଯିବ? ବିରୋଧୀ ଦଳ ନେତା ଏନେଇ ପ୍ରଧାନମନ୍ତ୍ରୀ ଏବଂ କେନ୍ଦ୍ର କୋଇଲା ମନ୍ତ୍ରୀଙ୍କୁ ଜଣାଇବେ କି? ବିରୋଧୀ ରାଜରାସ୍ତାକୁ ଓହ୍ଲାଇବେ ନା କେବଳ ଚିଠି ଏବଂ ପ୍ରେସମିଟ୍ରେ ସୀମିତ ରହିଯିବେ? ଓଡ଼ିଶା ସରକାର ଏବଂ ସାଂସଦ ଓଡ଼ିଶାର ସ୍ୱାର୍ଥ ପାଇଁ ଦିଲ୍ଲୀରେ ସ୍ୱର ଉଠାଇବେ କି?
ଓଡ଼ିଶାର ଯେଉଁ ଡିଏମ୍ଏଫ୍ ଫଣ୍ଡ ବ୍ୟବହାର ହେଇକି ବିଭିନ୍ନ ଜିଲ୍ଲାର ଡେଭଲପମେଣ୍ଟ କାମ ହେଉଥିଲା, ସମସ୍ତ କଥା କେନ୍ଦ୍ରକୁ ସମର୍ପି ଦେଇକି କ'ଣଟା ଲାଭ ହେବ ଆମକୁ ବୁଝାଇ ଦେଉନାହାନ୍ତି। କେନ୍ଦ୍ରକୁ ସମର୍ପଣ କରିଦେଲେ ରାଜ୍ୟରେ ଏଇଆ ଲାଭ ହେବ, ତାହେଲେ ଆମେ ସେଇ କଥାଟା କହିବୁ ତାଙ୍କୁ। ଆମେ ତ ନିଶ୍ଚିତ ଭାବରେ ଏବେ ବିରୋଧ କରୁଛୁ, ଭବିଷ୍ୟତରେ ପୁଣି ବିରୋଧ କରିବୁ। ଭବିଷ୍ୟତ କାର୍ଯ୍ୟପନ୍ଥା କ'ଣ ହେବ ଆପଣମାନେ ଅପେକ୍ଷା କରନ୍ତୁ, ଦେଖିବେ।
ଖଣି ହେଉଛି ଓଡ଼ିଶାର ଅର୍ଥନୀତିର ବଡ଼ ଆଧାର। ଲୁହାପଥର, କୋଇଲା, ବକ୍ସାଇଟ୍ ଭଳି ଖଣିଜ ସମ୍ପଦରୁ ରାଜ୍ୟ ବିପୁଳ ରାଜସ୍ୱ ପାଉଛି। ତେଣୁ ଖଣି ରାଜସ୍ୱରେ ଯଦି କୌଣସି ବଡ଼ ପ୍ରଭାବ ପଡ଼େ, ତାହାର ସିଧା ପ୍ରଭାବ ରାଜ୍ୟର ବିକାଶ ଏବଂ ଆର୍ଥିକ ଯୋଜନା ଉପରେ ପଡ଼ିବ। ବିରୋଧୀ କହୁଛନ୍ତି ରାଜ୍ୟ କୋଟି କୋଟି ଟଙ୍କା ହରାଇପାରେ, କିନ୍ତୁ କେନ୍ଦ୍ର ଏହି ଆଶଙ୍କାକୁ ଖଣ୍ଡନ କରିଛି। ଅର୍ଥାତ୍ ଅଭିଯୋଗ ବନାମ କେନ୍ଦ୍ରର ଯୁକ୍ତି, ରାଜନୈତିକ ଲଢ଼େଇ ଏବେ ଜୋରଦାର। ବିଜେପି କହୁଛି ବିରୋଧୀ ବିଲ୍ର ଗଭୀରତାକୁ ନ ବୁଝି ଅଯଥା ରାଜନୀତି କରୁଛନ୍ତି।
2 ବର୍ଷ ୟାଙ୍କୁ ସମୟ ମିଳିଥିଲା, 2 ବର୍ଷରେ ଲକ୍ଷେ କୋଟି ଟଙ୍କା ନେଇପାରିଥାନ୍ତେ। ଝାଡ଼ଖଣ୍ଡ ନେଲା, ନିଜ ସ୍ୱାର୍ଥ ପାଇଁ ନେଲା, ଆଉ ଯେଉଁଟା ଆମ ରାଇଟ୍, ଯେଉଁଟା ଆମ ହକ୍, ସେଇଟା କରାହେଲା। ନୂଆ ସେସ୍ ଲଗେଇ ଦେଇଥାଇପାରନ୍ତେ, ବହୁତ ଜିନିଷ ହେଇଥାଇପାରନ୍ତା, କିନ୍ତୁ କଲେନି। କ'ଣ ଗଭୀରତା? ମାନେ ଲକ୍ଷେ କୋଟି ଟଙ୍କା ଅନ୍ୟକୁ ଦାନ ଦେଇଦେବାଟା ଖଣି ମାଲିକମାନଙ୍କୁ, ଏଇଟା କ'ଣ ଇଏ ଗଭୀରତା ଦେଖାଉଛନ୍ତି?
ପାୱାର ଗଲା ପରେ ନବୀନ ପଟ୍ଟନାୟକ କେଉଁଠି ନା କେଉଁଠି କେବଳ ଚିଠିରେ ହିଁ ସୀମିତ ରହିଯାଇଛନ୍ତି। ଯିଏକି ଜଣେ 25 ବର୍ଷ ଧରିକି ଗଞ୍ଜାମ ଜିଲ୍ଲାରୁ 5 5 ଥର ନିର୍ବାଚିତ ହେଇକି ଆସିଲେ, ତାଙ୍କ ନିର୍ବାଚନ ମଣ୍ଡଳୀରେ ଲୋକେ ତାଙ୍କୁ ହିଁ ଚିହ୍ନିନାହାନ୍ତି ତାଙ୍କର କିଏ ବିଧାୟକ।
ତ ତାଙ୍କଠାରୁ ଆମେ କ'ଣ ଆଶା କରିବୁ?
ଓଡ଼ିଶାର ଖଣିଜ ସ୍ୱାର୍ଥ ଏବଂ ରାଜସ୍ୱ ଅଧିକାର ନେଇ ଏବେ ନଜର ସରକାରଙ୍କ ପରବର୍ତ୍ତୀ ପଦକ୍ଷେପ ଉପରେ। କାରଣ ପ୍ରଶ୍ନ କେବଳ ରାଜନୀତିର ନୁହେଁ, ପ୍ରଶ୍ନ ଓଡ଼ିଶାର କୋଟି କୋଟି ଟଙ୍କାର ଖଣି ରାଜସ୍ୱର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟଙ୍କ ସହିତ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ରାଜ୍ୟରେ ବର୍ଷା ପରିମାଣ କମିଥିଲେ ବି କମିନି ବନ୍ୟା ବିପନ୍ନଙ୍କ ଦୁର୍ଦ୍ଦଶା। ଆଉ କେତେ ଦିନ ନିଜ ଘରେ ଥାଇ ବନ୍ଦୀ ଭଳି ଜିଇଁବେ ଲୋକେ? ନା ଘରୁ ଗୋଡ଼ କାଢ଼ି ପାରୁଛନ୍ତି, ନା ଶାନ୍ତିରେ ଘର ଭିତରେ ରହିପାରୁଛନ୍ତି। ସେପଟେ ପିଲାଙ୍କ ପାଠପଢ଼ା ବି ବାଧାପ୍ରାପ୍ତ ହୋଇଛି। ଦେଖନ୍ତୁ ଗ୍ରାଉଣ୍ଡ ଜିରୋରୁ ଆମର ଏ ରିପୋର୍ଟ।
ନଈରେ ଖସୁଛି, ହେଲେ ଗାଁରୁ ଛାଡ଼ୁନି। ବନ୍ୟା ପ୍ରଭାବିତ ଅନେକ ଗାଁରେ ଏବେ ବି 3-4 ଫୁଟ ପାଣି ଜମି ରହିଛି। ଘର ଭିତରୁ ପାଣି ଛାଡ଼ିନି। ଏ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ଏବଂ ରାଜକନିକା ଅଞ୍ଚଳର ଦୃଶ୍ୟ। ବୈତରଣୀ ତଳମୁଣ୍ଡରେ ବଢ଼ି ଚାଲିଛି ବନ୍ୟା ଯାତନା। ରାଜକନିକା ବ୍ଲକର 15 ପଞ୍ଚାୟତ ଏବଂ ରାଜନଗର ବ୍ଲକର 10ଟି ପଞ୍ଚାୟତ ଜଳବନ୍ଦୀ ସ୍ଥିତିରେ। ବେଡ଼ି ଉପରେ କୋରଡ଼ା ମାଡ଼ ସଦୃଶ ହୋଇଛି କୁମ୍ଭୀର ଭୟ। ପ୍ରଶାସନ ପକ୍ଷରୁ ଲୋକଙ୍କୁ ଡଙ୍ଗାରେ ବୁଲି ବୁଲି ସତର୍କ କରାଯାଉଛି। ସେପଟେ ଯାଜପୁର ଜିଲ୍ଲାର ଦଶରଥପୁର ବ୍ଲକର 19ଟି ପଞ୍ଚାୟତ ବନ୍ୟା ପ୍ରଭାବିତ ହୋଇଛି। କାଣୀ ନଦୀରୁ ଘାଇ ଦେଇ ଆସୁଥିବା ବନ୍ୟାଜଳ ଏବଂ ବିଞ୍ଝାରପୁର ବ୍ଲକ ଖରସ୍ରୋତା ନଦୀ ନୂଆ ମହରା ଘାଇ ଦେଇ ଆସୁଥିବା ବନ୍ୟାଜଳ ପାଲଟପୁର, ଜାଫରପୁର, ବିରିପଟା, ଥାଲକୁଡ଼ି, ସୁସୁଆ ଆଦି ପଞ୍ଚାୟତକୁ ବ୍ୟାପକ ଭାବେ ପ୍ରଭାବିତ କରିଛି।
ଛାତ ଉପରେ ସେମିତି ପିଲା ଛୁଆ ନେଇକିରି ରହୁଛୁ। 4 ଦିନ ହେଲା ଖାଇନୁ। ଚୁଡ଼ା ଫୁଡ଼ା ଦିଟା ଆଣିକିରି ସେମିତି ଖାଉଛୁ, ପିଲାଙ୍କୁ ଦଉଛୁ ଆଉ ଶୋଉଛୁ ସେଇ ଛାତ ଉପରେ, ରାତିରେ ସେମିତି ଶୋଉଛୁ।
ରନ୍ଧା ଖାଦ୍ୟ ପାଉନା, ଏ ଚୁଡ଼ା ମୁଠେ ମୁଠେ ଆଣିକିଣି ସେଇଆକୁ ଖାଉଛନ୍ତି। ଛୋଟ ଛୁଆକୁ ବଡ଼ ବନ୍ଧରେ ରଖିକିଣି ଏ ମଶା ଡାଁସର ସେ ବାଡ଼େଇ ଛାଟି ହଉଛନ୍ତି।
ଖସୁଛି ବ୍ରାହ୍ମଣୀ ବୈତରଣୀ, ଫୁଲୁଛି ସୁବର୍ଣ୍ଣରେଖା। ସୁବର୍ଣ୍ଣରେଖା ବିପଦ ସଂକେତ ଉପରେ ପ୍ରବାହିତ ହେଉଥିବାରୁ ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକର 20ଟି ପଞ୍ଚାୟତ ପାଣି ଘେରରେ। ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି 130ରୁ ଅଧିକ ଗାଁ। ଖଳାବାଡ଼ିଆ, ଆରୁହାବର୍ତ୍ତୀ ଏବଂ କୁମ୍ଭୀରଗଡ଼ି ଆଦି ଗାଁର ଅବସ୍ଥା ତ ନ କହିବା ଭଲ। ଗାଁ ଭିତରେ ପ୍ରଖର ସୁଅ ଚାଲିଥିବାରୁ ଏବେ ବି ଅନେକ ଲୋକ ସୁରକ୍ଷିତ ସ୍ଥାନକୁ ଯାଇପାରୁନାହାନ୍ତି। ରିଲିଫ ଖାଦ୍ୟ ଏବଂ ପିଇବା ପାଣି ମଧ୍ୟ ପର୍ଯ୍ୟାପ୍ତ ହେଉନି। କାଁ ଭାଁ କେଉଁଠି ଲୋକଙ୍କୁ ରନ୍ଧା ଖାଦ୍ୟ କି ଅଳ୍ପ ପରିମାଣରେ ଚୁଡ଼ା ଆଦି ଯୋଗାଇ ଦିଆଯାଉଛି। ସେପଟେ ବାଲିଆପାଳ ବ୍ଲକର 150ରୁ ଅଧିକ ଗାଁର ସ୍ଥିତି ବି ସଙ୍ଗୀନ ରହିଛି। ଏପଟେ ଭଦ୍ରକ ଜିଲ୍ଲା ଚାନ୍ଦବାଲିର 17ଟି ପଞ୍ଚାୟତ 25 ଦିନ ହେବ ଜଳମଗ୍ନ। ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇ ରହିଛି ଆରଡ଼ି ପୀଠ।
ପାଣି ହୁକି ମାରିଲେ ଆମେ କିସ କରିବା? ଖଟ ଉପରକୁ ଆପେ ଆପେ ଏଇ ଆମେ ଶୋଇବା ଜାଗାରେ ଆମେ ଧାନ ରଖିଦେଲେ ଯାଇକି ଲୋକ ଜାଗାରେ ରହୁଛେ।
ବହୁତ କଷ୍ଟ ବାପ, ଖାଇ ହଉନି, ରାନ୍ଧି ହଉନି। ଗ୍ୟାସ୍ ଯେ ବସେଇବ କେଇଠି? ଗ୍ୟାସର ଦର, ରାନ୍ଧିବ ବସେଇବ କୋଉଠି ଗ୍ୟାସ୍? ବଡ଼ ଅସୁବିଧା।
ବହି ବସ୍ତାନରେ ଡୋର ବାନ୍ଧି ଦେଇଛି ବନ୍ୟା। ଅଚାନକ ପାଣି ଘର ଭିତରେ ପଶିଯିବାରୁ ଓଦା ହୋଇଯାଇଛି ବହି ଖାତା। ସ୍କୁଲଗୁଡ଼ିକ ଆଶ୍ରୟସ୍ଥଳୀ ପାଲଟିଥିବାରୁ ପାଠପଢ଼ା ସମ୍ପୂର୍ଣ୍ଣ ବନ୍ଦ। କେନ୍ଦୁଝର ଜିଲ୍ଲା ହାଟଡି ବ୍ଲକ ରାଘବପୁରର ସ୍କୁଲକୁ ଟିକେ ଦେଖନ୍ତୁ। ତିନି ତିନି ଥର ବନ୍ୟା ଆସିବା ଫଳରେ ବେଞ୍ଚ, ଟେବୁଲ ସମେତ ବିଭିନ୍ନ ଆସବାବପତ୍ରରେ ପଟୁମାଟି ଜମି ରହିଛି। କେବେ ପାଠପଢ଼ା ସ୍ୱାଭାବିକ ହେବ, କେହି କହିପାରୁନାହାନ୍ତି।
ଘର ପାଣି ବୁଡ଼ିକି ପୁରା ଭାଙ୍ଗି ଯାଇଛି। ବହିପତ୍ର ତା ଭିତରେ ରହିଯାଇଛି, ବାହାର କରି ହଉନି। ଘର ଦବୁଛି, ଗଲାବେଳୁ ବହି ଫହି ଆଣିବାକୁ ଡର ଲାଗୁଛି।
ସ୍ୱାସ୍ଥ୍ୟକର ପରିବେଶ ହେଉଛି, ସେଠି ବସେଇକି ଛୁଆମାନଙ୍କୁ ପାଠ ପଢ଼ିବା ମାନେ ଗୋଟେ କଷ୍ଟକର କଥା ହେଉଛି। ଛୁଆମାନେ ପାଠ ପଢ଼ି ପାରୁନାହାନ୍ତି। ତାପରେ ଦିନ ଦିନ ଧରି ଆମକୁ ଶିକ୍ଷାଦାନ ବ୍ୟାହତ ହେଉଛି। ପିଲାମାନେ ଆସୁଛନ୍ତି, ଆସିକି ବସିକି ବସିକି ଯାଉଛନ୍ତି, ନହେଲେ ନାହିଁ ଗାର୍ଡ଼ିଆନ୍ ମାନେ ଛୁଆଙ୍କୁ ଛାଡ଼ୁନାହାନ୍ତି।
Bureau report, Kanak news.
ବନ୍ୟା ପ୍ରଭାବିତ ଜିଲ୍ଲାକୁ ତୁରନ୍ତ ଅତିରିକ୍ତ ରିଲିଫ ଚାଉଳ ଯୋଗାଣ ପାଇଁ ନିର୍ଦ୍ଦେଶ। ପ୍ରବଳ ବର୍ଷା ଏବଂ ବିଭିନ୍ନ ନଦୀର ଜଳସ୍ତର ବୃଦ୍ଧି ଯୋଗୁଁ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥିବା ବାଲେଶ୍ୱର, ଭଦ୍ରକ, ଯାଜପୁର ଓ କେନ୍ଦ୍ରାପଡ଼ା ଜିଲ୍ଲାକୁ ତୁରନ୍ତ ଅତିରିକ୍ତ ରିଲିଫ ଚାଉଳ ଯୋଗାଇବାକୁ ନିର୍ଦ୍ଦେଶ ଦେଇଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର ରାଜେଶ ପ୍ରଭାକର ପାଟିଲ। ଲଗାଣ ବର୍ଷା ଯୋଗୁଁ ପ୍ରମୁଖ ନଦୀଗୁଡ଼ିକର ଜଳସ୍ତର ବଢ଼ିବାରୁ ଏକାଧିକ ତଳିଆ ଗ୍ରାମ ପଞ୍ଚାୟତ ଓ ଗାଁ ଜଳମଗ୍ନ ହୋଇଛି। ଅନେକ ଅଞ୍ଚଳର ଲୋକେ ଜଳବନ୍ଦୀ ହୋଇଥିବା ବେଳେ ଜନଜୀବନ ପ୍ରଭାବିତ ହୋଇଛି। ଏହା ସହିତ ସ୍ଥାନୀୟ ଅଞ୍ଚଳରେ ଖାଦ୍ୟ ଯୋଗାଣ ମଧ୍ୟ ବାଧାପ୍ରାପ୍ତ ହୋଇଛି। ବନ୍ୟା ପ୍ରଭାବିତ ଅଞ୍ଚଳରେ ଏବେ ସାମୂହିକ ରୋଷେଇ କେନ୍ଦ୍ର ଓ ଜରୁରୀକାଳୀନ ଖାଦ୍ୟ ବଣ୍ଟନର ବ୍ୟବସ୍ଥା ଜାରି ରହିଛି। ଅସ୍ଥାୟୀ ଆଶ୍ରୟସ୍ଥଳୀରେ ରନ୍ଧାଖାଦ୍ୟ ଯୋଗାଣ ଏବଂ ଜଳବନ୍ଦୀ ଅଞ୍ଚଳରେ ଚାଉଳ ବଣ୍ଟନ ବନ୍ୟା ପରିସ୍ଥିତି ସୁଧୁରିବା ଏବଂ ବିସ୍ଥାପିତ ପରିବାରଗୁଡ଼ିକ ନିରାପଦରେ ଘରକୁ ଫେରିବା ପର୍ଯ୍ୟନ୍ତ ନିରବଚ୍ଛିନ୍ନ ଭାବେ ଜାରି ରଖିବାକୁ କୁହାଯାଇଛି।
ପ୍ରଭାବିତ ଲୋକଙ୍କ ଖାଦ୍ୟ ସୁରକ୍ଷା ଏବଂ ପୁଷ୍ଟି ଆବଶ୍ୟକତାକୁ ଦୃଷ୍ଟିରେ ରଖି ଅତିରିକ୍ତ ରିଲିଫ୍ ଚାଉଳର ତୁରନ୍ତ ବ୍ୟବସ୍ଥା କରିବାକୁ ଜିଲ୍ଲାପାଳମାନଙ୍କୁ କୁହାଯାଇଛି। ପ୍ରତ୍ୟେକ ପ୍ରାପ୍ତବୟସ୍କଙ୍କ ପାଇଁ ଦୈନିକ 1 କିଲୋଗ୍ରାମ ଏବଂ 12 ବର୍ଷରୁ କମ୍ ଶିଶୁଙ୍କ ପାଇଁ ଦୈନିକ 500 ଗ୍ରାମ ହିସାବରେ ଚାଉଳ ବଣ୍ଟନ କରାଯିବ। ଜିଲ୍ଲାପାଳମାନେ ନିଜ ନିଜ ଜିଲ୍ଲାରେ ପ୍ରଭାବିତ ଲୋକଙ୍କ ଆନୁମାନିକ ସଂଖ୍ୟା, ସ୍ୱତନ୍ତ୍ର ରିଲିଫ୍ କେତେଦିନ ଆବଶ୍ୟକ ହେବ ଏବଂ ମୋଟ କେତେ ମେଟ୍ରିକ୍ ଟନ୍ ଚାଉଳ ଆବଶ୍ୟକ ତାହାର ଆକଳନ କରି ଶୀଘ୍ର ଜଣାଇବାକୁ ନିର୍ଦ୍ଦେଶ ଦିଆଯାଇଛି।
କେନ୍ଦ୍ରାପଡ଼ାରେ ଆମର ଯଦି ଦେଖିବା, 68 ପଞ୍ଚାୟତ ଆମର ଆଫେକ୍ଟେଡ଼ ହେଇଛି। ଆଉ ତ ଘାଇ ଯୋଗୁଁ ନିଶ୍ଚିତ ଭାବରେ ବନ୍ୟା ସଦୃଶ ପରିସ୍ଥିତି ଅଛି 68 ପଞ୍ଚାୟତରେ। ତ ତାକୁ ମୁକାବିଲା କରିବା ପାଇଁ ଆମର NDRF ଆଉ ଓଡ୍ରାଫ୍ ଟିମ୍ ଅଛି, ଆଉ ଜିଲ୍ଲା ପ୍ରଶାସନ ସବୁ ଜାଗାରେ ରିଲିଫ୍ ଯୋଗାଉଛନ୍ତି। ଆଉ ଯେହେତୁ ବର୍ତ୍ତମାନ ବନ୍ୟା ପାଣି ଖସୁଛି, ତାହେଲେ ନିଶ୍ଚିତ ଭାବରେ ସେଥିରେ ଆଉ ଲୋକ ରିଲିଫ୍ ପାଇବେ।
ଚୌଦ୍ୱାର ଜେଲ୍ରୁ ଦୁଇ ବିହାରୀ କଏଦୀ ରାଜା ସାହାଣୀ ଓ ମଧୁକାନ୍ତ କୁମାର ଫେରାର ହେବା ଘଟଣାକୁ 10 ମାସ ବିତିଲାଣି, କିନ୍ତୁ ଥମୁନି ବିବାଦ। ଏବେ ଚୌଦ୍ୱାର ଜେଲ୍ ମିନିଟ୍ ବୁକ୍ ହଜିଯାଇଥିବା ନେଇ ଥାନାରେ ଏତଲା ହୋଇଛି। ଅନ୍ୟପଟେ ଜେଲ୍ ଅଧୀକ୍ଷକ ସୁଜିତ ରାଉଳ ନିଜ ଆଡୁ ଚୌଦ୍ୱାର ଥାନାରେ ରିପୋର୍ଟ କରିବା ପରେ ସନ୍ଦେହ ବଢ଼ିଛି।
କୋର୍ଟଙ୍କ ନିର୍ଦ୍ଦେଶକୁ ମାନିଲେନି, ବାରମ୍ବାର ବଦଳାଉଛନ୍ତି ବୟାନ। ଥାନାରେ ଏତଲା ବଢ଼ାଇଲା ସନ୍ଦେହ। ଚୌଦ୍ୱାର ଜେଲ୍ ମିନିଟ୍ ବୁକ୍ ହଜିଯାଇଥିବା ନେଇ ନିଜ ଆଡୁ ଥାନାରେ ରିପୋର୍ଟ କରିବା ପରେ ବଢ଼ିଛି ଜେଲ୍ ଅଧୀକ୍ଷକ ସୁଜିତ ରାଉଳଙ୍କ ଅଡୁଆ। ଗତ 17 ତାରିଖରେ ମିନିଟ୍ ବୁକ୍ ଦାଖଲ ପାଇଁ ନିର୍ଦ୍ଦେଶ ଦେଇଥିଲେ ହାଇକୋର୍ଟ। କିନ୍ତୁ କୋର୍ଟରେ ଦାଖଲ ନକରି ସେହିଦିନ ଚୌଦ୍ୱାର ଥାନାରେ ରିପୋର୍ଟ ଦାଖଲ କରିଥିଲେ ଜେଲ୍ ଅଧୀକ୍ଷକ। ପ୍ରଶ୍ନ ଉଠୁଛି, ଯଦି ମିନିଟ୍ ବୁକ୍ ନଥିଲା ତେବେ ପୂର୍ବରୁ ଥାନାରେ କାହିଁକି ରିପୋର୍ଟ କରୁନଥିଲେ? ଏଥିରେ ଜେଲ୍ ଅଧୀକ୍ଷକଙ୍କ ଜାଲିଆତିର ଗୁମର ଥିବାରୁ ଜାଣିଶୁଣି ହଜେଇ ଦିଆଯାଇଛି କି? ଜେଲ୍ ଚାରିକାନ୍ଥ ଡେଇଁ କେମିତି ଚାଲିଗଲା ମିନିଟ୍ ବୁକ୍, ତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ତତ୍କାଳୀନ ଜେଲର ସନ୍ତୋଷିନୀ ଦାସଙ୍କ ଓକିଲ।
ୟା ଭିତରେ ଷଡ଼ଯନ୍ତ୍ର ରହିଛି, ମଲ୍ଟିପୁଲ ଷଡ଼ଯନ୍ତ୍ର ରହିଛି, ବହୁତ କିଛି ଆହୁରି ଅନ୍ୟାନ୍ୟ ଅଫିସର୍ସ ଇନଭଲ୍ଭ ଅଛନ୍ତି ବୋଲି ପୁଲିସ କହିଛି। ତେଣୁ କ'ଣ କାରଣ ହେଇଥାଇପାରେ ସେଟା ତ ସେ ଲୋକକୁ ଆରେଷ୍ଟ କରି ଇଣ୍ଟରୋଗେଟ୍ କଲେ ହିଁ ଜଣାଯିବ। କିନ୍ତୁ ୟା ପଛରେ ତ ଡେଫିନେଟଲି କିଛି ନା କିଛି ରହିଛି।
ଦୁଇ ଦୁର୍ଦ୍ଦାନ୍ତ ଅପରାଧୀ ରାଜା ସାହାଣୀ ଓ ମଧୁକାନ୍ତ କୁମାର ଚୌଦ୍ୱାର ଜେଲ୍ରୁ ଫେରାର ଘଟଣାରେ ସରକାରୀ ଦସ୍ତାବିଜ ଜାଲିଆତି ଅଭିଯୋଗରେ ଜେଲ୍ ଅଧୀକ୍ଷକ ସୁଜିତ ରାଉଳଙ୍କ ବିରୋଧରେ ଅଭିଯୋଗ କରିଥିଲେ ତତ୍କାଳୀନ ଜେଲର। ଗତବର୍ଷ ଅକ୍ଟୋବର 1, 2 ଓ 3 ତାରିଖର ଜେଲ୍ ଗେଟ୍ ପ୍ରବେଶ ଓ ପ୍ରସ୍ଥାନ ରେଜିଷ୍ଟରରେ ଜାଲିଆତି ହୋଇଥିଲା। ସେହି 3 ଦିନ ଅଧୀକ୍ଷକ ଡ୍ୟୁଟି କରିଥିବା ଦର୍ଶାଇଥିଲେ ବି ପ୍ରକୃତରେ ସେ ନଥିଲେ। 1 ଓ 2 ତାରିଖରେ କିଛି ସମୟ ପାଇଁ ଆସି ବ୍ୟକ୍ତିଗତ କାମରେ ଖୋର୍ଦ୍ଧା ପଳାଇଥିବା ଅଭିଯୋଗ ହୋଇଥିଲା। ତାଙ୍କ ଅନୁପସ୍ଥିତିରେ ତତ୍କାଳୀନ ଜେଲର ସନ୍ତୋଷିନୀଙ୍କୁ ଦାୟିତ୍ୱ ହସ୍ତାନ୍ତର କରିଥିବା ମିନିଟ୍ ବୁକ୍ରେ ସୁଜିତ ଦର୍ଶାଇଥିଲେ। ଏପରିକି ଜେଲରଙ୍କ ଦସ୍ତଖତ ଜାଲ କରିଥିବା ଅଭିଯୋଗ ହୋଇଥିଲା। ଆଉ ଏବେ ଚୌଦ୍ୱାର ଜେଲ୍ ମିନିଟ୍ ବୁକ୍ ଗାଏବ ନେଇ ରିପୋର୍ଟ ଅଧୀକ୍ଷକଙ୍କ ଅଡୁଆ ବଢ଼ାଇଛି।
କଡ଼ା ଆକ୍ସନ୍ ଦରକାର, ଏମାନଙ୍କୁ ପ୍ରୋସିଡ଼ିଂ ଦରକାର, ସସ୍ପେଣ୍ଡ ଦରକାର, ଟ୍ରାନ୍ସଫର ଦରକାର। କୌଣସି ଭୟ ଯଦି ରହିଲା କାମ ଠିକ୍ ହେବ, ବହି ବି ମିଳିବ, ବହି ଯିବ କୁଆଡ଼େ?
ଚୌଦ୍ୱାର ଜେଲ୍ରେ ସତରେ ଚାଲିଛି କ'ଣ? ସୁନା ଚୋରି, କଏଦୀ ଚମ୍ପଟ ମାରିବା ଏବଂ ମିନିଟ୍ ବୁକ୍ ହଜିଯିବା ପରେ ସନ୍ଦେହ ଘେରରେ ଜେଲ୍ ଅଧୀକ୍ଷକ। କଟକରୁ କ୍ୟାମେରାମ୍ୟାନ୍ ରାଜକିଶୋର ପଣ୍ଡାଙ୍କ ସହ ଆଲୋକ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।